ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ହେଇଥିବ ବୋଇଲେ ମୁଇଁ ତମକୁ ଗୋଟେ କଥାଟେ ପଚରାମି, କହିବ?
ହଁ, ଯଦି ଜାଣିଥିମି ବୋଲେ କହେମି।
ଯଦି କହିବ ତାପରେ ବିଶ୍ୱାସ କରମୁ।
ଠିକ ଅଛି।
ଏକା ଆର୍ ଆମ୍ବବନେ ଶୁଆ ଡାକେ, ଲିମ୍ବ ବନେ ଶାରୀ ଗୋ ମୁରାରୀ କି ମୁରାରୀ ମୋର ମୁରାରୀ। ଆମ୍ବବନେ ଶୁଆ ଡାକେ, ନିମ୍ବ ବନେ ଶାରୀ ଗୋ ମୁରାରୀ କି ମୁରାରୀ ମୋର ମୁରାରୀ। ମୁଇଁ କଥା ଏ ପଚାରେ କୁହ ହରି, ମୁଇଁ କଥା ଏ ପଚାରେ କୁହ ହରି। ଆର୍ ତୁମେ ସର୍ବଜ୍ଞ ପୁରୁଷ, ମୁଁ ଅବଳା ନାରୀ। ତୁମେ ସର୍ବଜ୍ଞ ପୁରୁଷ, ମୁଁ ଅବଳା ନାରୀ ଗୋ ମୁରାରୀ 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 ମୋର ମୁରାରୀ। ଏ ନାରୀ ଜନମରୁ ଜିମି ତରି, ତୁମର ଶ୍ରୀମୁଖ ବଚନ ଶୁଣି କରି ମୁଇଁ କଥା ଏ ପଚାରେ କୁହ ହରି। ବାବୁ ଗୋ।
ମାଇ ଗୋ।
ଆର୍ ସତ୍ୟ, ଶାନ୍ତି, ଦୟା, କ୍ଷମା ଆର୍ ଚାରି ଯୁଗର ମହିମା। ଏ ଚାରି ପ୍ରତୀକ ନାମ ଆର୍ ଶଙ୍ଖ, ଚକ୍ର, ଗଦା, ପଦ୍ମ। ତୁମେ ନିଜେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ। ଆର୍ ତମେ ନିଜେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଗୋ ମୁରାରୀ ଗେ ମୁରାରୀ ମୋର ମୁରାରୀ। ମତେ ବୁଝାଇ କହେବ ଦଇତାରି, ମୁଇଁ କଥା ଏ ପଚାରେ କୁହ ହରି। ଯେ ବାବୁ ଗୋ।
ମାଇ ଗୋ।
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତମେ ତ ବିଷ୍ଣୁଙ୍କର ସ୍ୱରୂପ ଗୋ ବାବୁ। ହେଲେ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରସନ୍। ମୁଇଁ ତିନିଟା କହିଦେମି, ଶଙ୍ଖ ନା କହିଦେମି। ସମସ୍ତେ ଜାଣିଛନ୍ ଯେ ବାବୁ, ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ବୋଲି ଜାଣିଛନ୍, ଗଦା କୌମୋଦକୀ ଗଦା ବୋଲି ଜାଣିଛନ୍ ଏବଂ ଚକ୍ର ସୁଦର୍ଶନ ଚକ୍ର ବୋଲି ସମସ୍ତେ ଜାଣିଛନ୍। ହେଲେ ମତେ ଖାଲି ଗୁଟେ ବୁଝେଇ କରି କହିବ, କେନ୍ଟା କହିବ ଜାଣିଛ? ପଦ୍ମ ଫୁଲ ନା କହିବ ଗୋ। ଆର୍ ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କୌମୋଦକୀ, ଆର୍ ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କୌମୋଦକୀ, ଆର୍ ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ପଦ୍ମ ନାମ କହ ମତେ କପଟ ନ କରି, ଆର୍ ପଦ୍ମ ନାମ କହ ମତେ କପଟ ନ କରି ଗୋ ମୁରାରୀ ଗେ ମୁରାରୀ ମୋର ମୁରାରୀ। ମତେ ବୁଝାଇ କହେବ ଦଇତାରି। ଆର୍ ରାମ ଲେଖେ ଗୋବିନ୍ଦ ସୁମରି, ରାମ ଲେଖେ ଗୋବିନ୍ଦ ସୁମରି ଗୋ ମୁରାରୀ ଗେ ମୁରାରୀ ମୋର ମୁରାରୀ। ମତେ ବୁଝାଇ କହେବ ଦଇତାରି। ଏ ନନି, କହିପାରବେ କି ନାଇଁ ଟିକେ ପଚର ତ।
ବାବୁ ଗୋ।
ମାଉସୀ।
କହିପାରବ କି ନାଇଁ ଗୋ?
ସଖା, କେନ୍ତା କର୍ମା ହୋ?
ଦେଖମା, ଚେଷ୍ଟା କରିବୁ।
ଆ?
କହମା ବୋ।
ଧନ।
ଏ ବାବୁ।
ଗୋ।
କଥାରେ ଅଛେ ପରେ ବୋ।
କାଣା ରେ ବାବୁ?
ପାରେଙ୍ଗା ତ ପାରେଙ୍ଗା, नहीं तो गेबरा दूंगा ବୋଇଲା।
ଦେଖ।
ସଖା, ଆମେ ଏଇନେ ନେଇ ଗେବରୁ ରେ ବାବୁ।
ହଁ।
ପୁରା କହମା। ଆରେ ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା।
କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ମାଇ ଗୋ।
ବାବୁ ଗୋ।
ସଖା, ଯେତେବେଳେ କୁମ୍ଭୀର ହାତୀ ଯେତେବେଳେ ଯୁଦ୍ଧ ଚାଲିଥିଲା, ମୋର ମାଇ ଘରକେ ଜାନତା ମୁଇଁ ଆଜି ଆସିଛେ, ବଡ ବଡ କଥା କହୁଛନ୍। ଯାହାର ଗାଁରେ ତାର ଭାଇ ରେ ବାବୁ।
ଯାହାର ଘରେ ବି ତାର ଭାବ ହେସି।
ଯେତେବେଳେ କୁମ୍ଭୀର ହାତୀ ଯେତେବେଳେ ଯୁଦ୍ଧ ଚାଲିଥିଲା ଗୋ ମାଇ, ସେହି ସମୟର କଥା।
ହଏ ଗୋ। ହୁଁ।
କୁମ୍ଭୀର ହାତୀକେ ପାଣି ଭିତରକେ ଘିଚି ନେଇଗଲା ଜବରଦସ୍ତ।
ହୁଁ।
ସଖା, ଉପାୟ ଶୂନ୍ୟ। ଯେତେବେଳେ ପାଣି ଭିତରକେ ଘିଚି ନେଇଗଲା ହାତୀକେ, ମାତ୍ର ଶୁଣ୍ଢ ଟିକେ ଦିଶୁଥିଲା। ସଖା, ଯେତେବେଳେ ସେ ଶୁଣ୍ଢ ଟିକେ ଦିଶୁଥିଲା, ସେ ପାଣିରେ ଥିଲା ସେହି ଜନକୟ ପଦ୍ମ। ସେ ପଦ୍ମ ନା ହେଲା ଜନକୟ ପଦ୍ମ।
ହେନ୍ତା କାଁ ଗୋ?
ସେହି ଶୁଣ୍ଢରେ ତୁଳି କରି ଭଗବାନଙ୍କୁ ଜଣେଇଥିଲେ, ହେ ପ୍ରଭୁ,
କାଁ ବୋଇଲେ? ହୁଁ।
ମତେ ସାହା ହୁଅ, আর ତୁମେ ଯଦି ସାହା ନି ହେଲେ ପ୍ରଭୁ ମତେ ସାହା ହେବା କିଏ ବୋଇଲେ। ସେହି ଦିନ ଭଗବାନ ଧରିଥିଲେ ଜନକୟ ପଦ୍ମ, ସେହି ଶୁଣ୍ଢରେ ତୁଳିକି ହାତୀ ଜଣେଇଥିଲେ। ହେଲା କିନି ଗୋ ମାଇ?
ହେଲା ଗୋ।
ସେ ପଦ୍ମ ନା ହେଲା